Hello everyone, welcome back to CHSE Education Center. +2 board exam ଦେବାକୁ ଯାଉଥିବା ପିଲାମାନେ, ତୁମର ପ୍ରଥମ ଏକ୍ଜାମ୍ ରହିଛି MIL ଓଡ଼ିଆ। ଠିକ୍ ଅଛି, MIL ଓଡ଼ିଆ ରହିଛି। ଆଜିର ଏହି କ୍ଲାସ୍ରେ ଆମେ ଦେଖିବା MIL ଓଡ଼ିଆର ଗଦ୍ୟ ବିଭାଗର ଗୋଟିଏ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍, ଯାହାକି ପୁଷ୍ପପୁରରେ ବର୍ଷାବରଣ ଗଦ୍ୟରୁ ରହିଛି। ଠିକ୍ ଅଛି, ଯଦି ଏହି କ୍ୱେଶ୍ଚନ୍ ପୁଷ୍ପପୁରରେ ବର୍ଷାବରଣ ଗୋଟିଏ କ୍ୱେଶ୍ଚନ୍ ଯଦି କରିଦେଲ, ତାହେଲେ ଏହି ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଇଜିରେ କରିପାରିବ। ଠିକ୍ ଅଛି, ତ ଚାଲନ୍ତୁ ବେଶୀ ଗପିବାନି ଏବଂ କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ଟି ହେଉଛି, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଲେଖ। ତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଲେଖ। ଯଦି ଏହି ପୁଷ୍ପପୁରରେ ବର୍ଷାବରଣର ଏହି ସାରମର୍ମ କ୍ୱେଶ୍ଚନ୍ ଯଦି ତୁମେ କରିଦେଲ, ତାହେଲେ ଯେକୌଣସି କ୍ୱେଶ୍ଚନ୍ ମଧ୍ୟ ଆସିଲେ ଆରାମସେ କରିପାରିବ। ଠିକ୍ ଅଛି, ତାହେଲେ ଏ କ୍ୱେଶ୍ଚନ୍କୁ ଛାଡ଼ିବନି। ତ ଚାଲନ୍ତୁ ଦେଖିବା ଆନ୍ସର୍। ତ ପ୍ରଥମେ ତୁମେ ଦେବ ଇଣ୍ଟ୍ରୋଡକ୍ସନ୍, ଯାହାକି ଉପକ୍ରମ। ତ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଭାରତ ବିଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଓ ଐତିହାସିକ। ତ ଏପରି ଭାବରେ ଆନ୍ସର୍ ଲେଖିଲେ ଫୁଲ୍ ମାର୍କ ମିଳିବ, 1 ମାର୍କ ମଧ୍ୟ କାଟି ପାରିବେନି। ଠିକ୍ ଅଛି, ତ ଏହିପରି ହିଁ କ୍ୱେଶ୍ଚନ୍କୁ ପ୍ରେଜେଣ୍ଟ କରିବ। ତ ମାଟି, ପଥର, ମୂର୍ତ୍ତି, ମନ୍ଦିର, ସ୍ତୂପ ମଧ୍ୟରୁ ମାନବ ଜାତିର ଇତିହାସ ଅନୁସନ୍ଧାନ କରିବା ଥିଲା ତାଙ୍କର କାର୍ଯ୍ୟ। ମାଟି, ପଥର, ମୂର୍ତ୍ତି, ମନ୍ଦିର, ସ୍ତୂପ ମଧ୍ୟରୁ ମାନବ ଜାତିର ଇତିହାସ ଅନୁସନ୍ଧାନ କରିବା ଥିଲା କାହାର ନା ପ୍ରାବନ୍ଧିକଙ୍କର କାର୍ଯ୍ୟ। କର୍ତ୍ତବ୍ୟ ଆହ୍ୱାନରେ ସେ ରହିଥିଲେ ପାଟଣାରେ। କର୍ତ୍ତବ୍ୟ ଆହ୍ୱାନରେ ସେ କେଉଁଠାରେ ରହିଥିଲେ ନା ପାଟଣାଠାରେ ରହିଥିଲେ, ଯାହାକି ପୁଷ୍ପପୁର ଭାବରେ ପରିଚିତ, ଯାହାକି ପାଟଣା ହେଉଛି ପୁଷ୍ପପୁର। ସେ ନୂଆ ମେଘକୁ ଦେଖି ନିଜର ଜନ୍ମଭୂମି ଓଡ଼ିଶା କଥା ମନେ ପକାଇଛନ୍ତି। ସେ ନୂଆ ମେଘକୁ ଦେଖି କ'ଣ ନା ନିଜର ଜନ୍ମଭୂମିକୁ ଓଡ଼ିଶାକୁ ମନେ ପକାଇଛନ୍ତି। ନିଦାଘ କ୍ଲିଷ୍ଟ ଓଡ଼ିଶାକୁ ମେଘ ଯାଇ ସବୁଜ ଶ୍ୟାମଳ ଓ ଶସ୍ୟ ବିମଣ୍ଡିତ କରିବ ବୋଲି ସେ ଆଶା ପୋଷଣ କରିଛନ୍ତି। ସେ ବୋଲି ଆଶାରୁ ପ୍ରାବନ୍ଧିକ ପାଣିଗ୍ରାହୀଙ୍କର ଜାତୀୟତା ବୋଧ ଉପସ୍ଥାପନରେ କାବ୍ୟିକତାର ଛଟା ସ୍ପଷ୍ଟ ହୋଇଉଠେ। ତ ଏହିପରି ଭାବରେ ପ୍ରାବନ୍ଧିକଙ୍କ ଇଣ୍ଟ୍ରୋ ଦେବ। ଠିକ୍ ଅଛି, ତାପରେ ଲେଖିବ ବର୍ଷାବରଣ ସାହିତ୍ୟ ରାଜ୍ୟରେ ଏକ ସୁପ୍ରାଚୀନ ପରମ୍ପରା। ବର୍ଷାବରଣ ସାହିତ୍ୟ ରାଜ୍ୟରେ ଏକ ସୁପ୍ରାଚୀନ ପରମ୍ପରା। ମହାକବି କାଳିଦାସଙ୍କ ଠାରୁ ଆରମ୍ଭ କରି କବିବର ରାଧାନାଥ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରକୃତିକୁ ଦୂତ କରି ନିଜର ଜାତୀୟତାବୋଧ ପରିପ୍ରକାଶ କରିଛନ୍ତି। ସ୍ୱର୍ଗ ରାଜ୍ୟରୁ ବିଚ୍ୟୁତି ଯକ୍ଷ ପ୍ରଣୟିନୀ ପାଖକୁ ମେଘ ହାତରେ ଉଦନ୍ତ ପଠାଇଛି। ସ୍ୱର୍ଗ ରାଜ୍ୟରୁ ବିଚ୍ୟୁତ ଯକ୍ଷଟି ପ୍ରଣୟିନୀ ପାଖକୁ ମେଘ ହାତରେ ଉଦନ୍ତ ପଠାଇଛି। ଏଠାରେ ପ୍ରାବନ୍ଧିକ ପାଣିଗ୍ରାହୀ ବ୍ୟକ୍ତି ଅପେକ୍ଷା ଗୋଷ୍ଠୀ ଉପରେ ଅଧିକ ଗୁରୁତ୍ୱ ଦେଇ ସମଗ୍ର ଓଡ଼ିଶାରେ ମେଘ ତାର ବାରିପାତରେ କିପରି ସଜୀବ କରିବ ସେଥିପାଇଁ ଅନୁରୋଧ କରିଛନ୍ତି। ଭାବପ୍ରବଣ ହୋଇ ସେ ଲେଖିଛନ୍ତି, ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋହ ସହିତ ମିଶିପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ତଥାପି ପଦ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ ରହିଛି ବାରିପାତର ଭୌଗୋଳିକ ସୀମାରେଖା। ବାରିପାତର ଭୌଗୋଳିକ ସୀମାରେଖା ନିର୍ଣ୍ଣୟ କଲା ପରି ସେ ଓଡ଼ିଶାର ପ୍ରାକୃତିକ ଶୋଭା ଓ ଐତିହାସିକ ମହତ୍ତ୍ୱ ଦେଖାଇଛନ୍ତି। ବାରିପାତର ଭୌଗୋଳିକ ସୀମାରେଖା ନିର୍ଣ୍ଣୟ କଲା ପରି କ'ଣ ସେ ଓଡ଼ିଶାର ପ୍ରାକୃତିକ ଶୋଭାକୁ ଏବଂ ଐତିହାସିକ ମହତ୍ତ୍ୱକୁ ଦେଖାଇଛନ୍ତି। ସେ ପଶ୍ଚିମ ଓଡ଼ିଶାରୁ ମେଘକୁ ସଞ୍ଚାରିତ କରାଇ ଉପକୂଳ ଓଡ଼ିଶା ଓ ଶେଷରେ ନୀଳାଚଳ ଧାମରେ ପରିସମାପ୍ତି କରାଇଛନ୍ତି। କିଭଳି ନା ସେ ପଶ୍ଚିମ ଓଡ଼ିଶାରୁ ମେଘକୁ ସଞ୍ଚାରିତ କରାଇ କ'ଣ ଉପକୂଳ ଓଡ଼ିଶା ଓ ଶେଷରେ ନୀଳାଚଳ ଧାମରେ ପରିସମାପ୍ତି କରାଇଛନ୍ତି। ହେଲା, ପ୍ରଥମେ ସେ ବନବାସୀମାନେ ବର୍ଷା ଉପରେ ନିର୍ଭର କରି କିପରି ଜୀବନ ଧାରଣ କରନ୍ତି ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଥମେ ସେ ସୂଚନା ଦେଇଛନ୍ତି ଯେ ବନବାସୀମାନେ ବର୍ଷା ଉପରେ କିପରି ନିର୍ଭର କରି ଜୀବନ ଧାରଣ କରନ୍ତି। ସେଠାରୁ ସେ ମେଘାସନ, ଗନ୍ଧମାର୍ଦ୍ଦନ ଏବଂ ମାଲ୍ୟଗିରିର ମହିମା ବଖାଣି ବସିଛନ୍ତି। ସେଠାରୁ ସେ କ'ଣ ନା ମେଘାସନ, ଗନ୍ଧମାର୍ଦ୍ଦନ ଏବଂ ମାଲ୍ୟଗିରିର ମହିମା କହିଛନ୍ତି, ଯେଉଁଠାରେ କି ବିଶ୍ରାମ ନେବେ ବୋଲି କହିଛନ୍ତି। ସମ୍ବଲପୁରର ବର୍ଣ୍ଣନାରେ ବିଶେଷ କରି ସମ୍ବଲପୁର ନାରୀମାନେ କିପରି ସଦା ପ୍ରଫୁଲ୍ଲା ଓ କର୍ମଚଞ୍ଚଳ ସେ ସମ୍ପର୍କରେ କହିଛନ୍ତି। ସମ୍ବଲପୁରର ବର୍ଣ୍ଣନା କରି ପ୍ରାବନ୍ଧିକ କହିଛନ୍ତି ଯେ ସମ୍ବଲପୁରର ନାରୀମାନେ କିପରି ସଦା ପ୍ରଫୁଲ୍ଲା ଏବଂ କର୍ମଚଞ୍ଚଳ ସେ ସମ୍ପର୍କରେ କହିଛନ୍ତି। ପରବର୍ତ୍ତୀ ସମୟରେ କଟକ, ଭୁବନେଶ୍ୱର, କୋଣାର୍କ ଓ ନୀଳାଚଳ ଧାମର ମହିମା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ କଟକର ଏବଂ ଭୁବନେଶ୍ୱର, କୋଣାର୍କ ଏବଂ ନୀଳାଚଳ ଧାମର ମହିମା ମଧ୍ୟ ଗାନ କରିଛନ୍ତି। ସେହି ଅବସରରେ ଲେଖକ ଉତ୍କଳମଣି ଗୋପବନ୍ଧୁଙ୍କ ସତ୍ୟବାଦୀ ପୀଠ, ସାକ୍ଷୀଗୋପାଳ, ଚିଲିକା, ଗଞ୍ଜାମ ଓ ଜୟପୁରର ବିଶେଷତା ଉଲ୍ଲେଖ କରିଛନ୍ତି। ସେହି ଅବସରରେ ଲେଖକ କ'ଣ ଉତ୍କଳମଣି ଗୋପବନ୍ଧୁଙ୍କ ସତ୍ୟବାଦୀ ପୀଠ, ସାକ୍ଷୀଗୋପାଳ, ଚିଲିକା, ଗଞ୍ଜାମ ଓ ଜୟପୁରର ବିଶେଷତା ଉଲ୍ଲେଖ କରିଛନ୍ତି। ମୋଟ ଉପରେ ଲେଖକ ନୀଳାଚଳ ଧାମର ବିଶେଷତ୍ୱକୁ ସୁନ୍ଦର ଭାବରେ ଉପସ୍ଥାପନ କରି ନିଜର ଜାତୀୟତା ବୋଧକୁ ଦେଖାଇଛନ୍ତି। ଏହା ଥିଲା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ।
ଠିକ୍ ଅଛି। ତ ତାପରେ ଲେଖିବା, ବାସ୍ତବରେ କାବ୍ୟିକ ଶୈଳୀ ଦୃଷ୍ଟିରୁ ପ୍ରବନ୍ଧଟି ମନୋଜ୍ଞ ହୋଇପାରିଛି, ଏପରି ଭାବରେ ଲେଖିବ। ଠିକ୍ ଅଛି। ତ ଯଦି ଏପରି ଭାବରେ ଯଦି ଏହି ଆନ୍ସର୍କୁ ପ୍ରେଜେଣ୍ଟ କରିବ, ତାହେଲେ ନିହାତି ଭାବରେ ଫୁଲ୍ରୁ ଫୁଲ୍ ମାର୍କ ପାଇବ, 1 ମାର୍କ ମଧ୍ୟ କେହି କାଟି ପାରିବେ ନାହିଁ। ଠିକ୍ ଅଛି। ଏହି କ୍ଲାସ୍ରେ ଆମେ ପୁଷ୍ପଗୁର ବର୍ଷାବରଣ କ୍ୱେଶ୍ଚନ୍ ଦେଖିଲେ। ତାପରେ ନେକ୍ସଟ କ୍ଲାସ୍ରେ ଦେଖିବା ତୁଣ୍ଡରେ ପ୍ରବନ୍ଧର ଲଙ୍ଗ କ୍ୱେଶ୍ଚନ୍। ଠିକ୍ ଅଛି। ତ ଚାଲନ୍ତୁ, ଏ କ୍ଲାସ୍କୁ ଏଇଠି ରଖିବା ଏବଂ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you all.